ଆଜି ବିଶ୍ୱକର୍ମାଙ୍କ ଜୟନ୍ତୀ ଏବଂ ସୂର୍ଯ୍ୟନାରାୟଣଙ୍କର ସ୍ୱରାଶି ସିଂହ ରାଶିରୁ କନ୍ୟା ରାଶିକୁ ଚଳନ କରିବେ। ତେଣୁ କନ୍ୟା ସଂକ୍ରାନ୍ତି, ବିଶ୍ୱକର୍ମାଙ୍କ ଜୟନ୍ତୀ ଯେହେତୁ ଶୁଭ ସଂଯୋଗରେ ଆଜି ଆସୁଛି, ତେଣୁ ଆଜି ଯଦି ଘର ଖଣ୍ଡେ ଆପଣଙ୍କ ଜୀବନରେ କରିପାରି ନାହାନ୍ତି, କରିବା ପାଇଁ ଚେଷ୍ଟା କରୁଛନ୍ତି, ଘରେ ଆର୍ଥିକ ସମସ୍ୟା ଲାଗି ରହୁଛି, ବ୍ୟବସାୟ ଚାକିରିକି ନେଇ ଟେନସନ୍ ରହୁଛି, ଘରେ_ଅଶାନ୍ତି_ଲାଗିରହୁଛି ବା ସଫଳତା, ସମୃଦ୍ଧି, ସୌଭାଗ୍ୟ ପଛରେ ଆପଣ ଗୋଡ଼ାଇ ଗୋଡ଼ାଇ ଥକିଗଲେଣି, ଆଜି ବିଶ୍ୱକର୍ମା ଜୟନ୍ତୀରେ ଭଗବାନ ବିଶ୍ୱକର୍ମାଙ୍କୁ ସ୍ମରଣ କରି ଗୋଟିଏ ଲାଲ ରଙ୍ଗର ଇଟା, ଆପଣଙ୍କ ଘର ପାଖରେ ଆପଣ ଦେଖନ୍ତୁ କେଉଁଠି ଇଟା ବିକ୍ରି ହେଉଛି, ଲାଲ ରଙ୍ଗର ଇଟାଟିଏ ଆପଣ କ୍ରୟ କରି ମାର୍କେଟରୁ ଆଣନ୍ତୁ। ଭଲ ଭାବରେ ପାଣିରେ ତାକୁ ଧୋଇ ଦିଅନ୍ତୁ। ଧୋଇ ସାରିବା ପରେ ଗୋଟିଏ ଲାଲ ରଙ୍ଗର କପଡ଼ାରେ ଇଟାକୁ ଆପଣ ଗୋଡ଼ାଇ ଦିଅନ୍ତୁ ଏବଂ ଆପଣଙ୍କ ଗୃହର ପୂର୍ବ ଦକ୍ଷିଣ ଅଗ୍ନି କୋଣରେ ଏ ଲାଲ ରଙ୍ଗ ଇଟାକୁ ଲାଲ କପଡ଼ାରେ ଗୋଡ଼ାଇ ଆପଣ ସ୍ଥାପନ କରନ୍ତୁ। ଏବଂ ପ୍ରତ୍ୟେକ ଦିନ ସୂର୍ଯ୍ୟାସ୍ତ ପରେ ସନ୍ଧ୍ୟା ସମୟରେ ଗୋଟିଏ ଦୀପ ଆପଣ ଲଗାନ୍ତୁ। ତମ୍ବାର ଦୀପ ହେଉ ବା ପିତ୍ତଳର ଦୀପ ହେଉ, ପ୍ରତ୍ୟେକ ଦିନ ସୂର୍ଯ୍ୟାସ୍ତ ପରେ ସନ୍ଧ୍ୟା ସମୟରେ ଘୃତରେ ଗୋଟିଏ ଦୀପ ପ୍ରଜ୍ୱଳନ କରନ୍ତୁ ଏବଂ ଦୀପରେ କିଛି ଡାଲଚିନି ଗୁଣ୍ଡ ମଧ୍ୟ ଆପଣ ପକାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏ ଉପାୟଟି ଯଦି ଆପଣ କରୁଛନ୍ତି, ଆପଣଙ୍କ ଜୀବନରେ ସମୃଦ୍ଧି, ସଫଳତା, ସୌଭାଗ୍ୟ ନିଶ୍ଚିନ୍ତ ଭାବରେ ଆସିବ। ଏବଂ ଯଦି ଘର ସମ୍ବନ୍ଧୀୟ ବା ଗୃହ ସମ୍ବନ୍ଧୀୟ କିଛି ସମସ୍ୟା ଆପଣଙ୍କର ରହିଛି, ଜମି ବାଡ଼ି ସମ୍ବନ୍ଧୀୟ ଲିଟିଗେସନରେ ଆପଣ ସମ୍ମୁଖୀନ ହେଉଛନ୍ତି ବା ଜାଗା ଖଣ୍ଡେ ଚେଷ୍ଟା କରି ବିଫଳତା ଅର୍ଜନ କରିଛନ୍ତି ବା ମନପସନ୍ଦର ଘର ଖଣ୍ଡେ ଆପଣ ପାଇପାରୁନାହାନ୍ତି ବା ଆର୍ଥିକ_କ୍ଷେତ୍ରରେ_ଅନାଟନ ଲାଗି ରହୁଛି, ଆର୍ଥିକ ସମୃଦ୍ଧି ଆପଣ ଚାହୁଁଛନ୍ତି କିମ୍ବା ବ୍ୟବସାୟ କ୍ଷେତ୍ରରେ ଆଶାନ୍ୱିତ ଲାଭ ଆପଣଙ୍କର ମିଳୁନାହିଁ, ତେଣୁ କର୍ମକ୍ଷେତ୍ରରେ କିଛି ବାଧାବିଘ୍ନର ସମ୍ମୁଖୀନ ହେଉଛନ୍ତି, ଗୋଟିଏ ପ୍ରତିକାର ଆଜି କରନ୍ତୁ। ସମସ୍ତ ପ୍ରକାର ଅଭିଳାଷକୁ ପୂରଣ କରିବାରେ ଏ ଉପାୟ ଆପଣଙ୍କୁ 100% ସହାୟକ ହେବ। କିନ୍ତୁ ଏ ଉପାୟକୁ ଆପଣ ମିନିମମ୍ 3 ମାସେ, 90 ଦିନ କିମ୍ବା 6 ମାସ। ଦର୍ଶକ ବନ୍ଧୁ, କୌଣସି ପ୍ରତିକାର ଯଦି ଆପଣ କରୁଛନ୍ତି, ନିଷ୍ଠାପର ଭାବରେ, ଧୈର୍ଯ୍ୟର ସହିତ, ବିଶ୍ୱାସର ସହିତ ଯଦି କଣ୍ଟିନ୍ୟୁ 3 ମାସରୁ 6 ମାସ ସେ ପ୍ରତିକାର ଆପଣ କରୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଶ୍ରଦ୍ଧା, ଆପଣଙ୍କର ବିଶ୍ୱାସ ନିଶ୍ଚିନ୍ତ ଭାବରେ ଫଳବତୀ ହେବା ସହିତ ଆପଣଙ୍କ କାର୍ଯ୍ୟ ମଧ୍ୟ ସଫଳ ହେବ। କୌଣସି ପ୍ରତିକାର ଏଲୋପାଥିକ ମେଡ଼ିସିନ ନୁହେଁ, ଆପଣ ଆଜି କଲେ କାଲି କୋଟିପତି ହେଇଯିବେ। ଇଏ ତ ଗୋଟିଏ କଥା। ଯଦି କର୍ମରେ ଆପଣଙ୍କର କିଛି ବିଶୃଙ୍ଖଳିତ ରହିଛି, ପାଷ୍ଟ ଲାଇଫରେ କିଛି ସମସ୍ୟା ଲାଗି ରହୁଛି, ତ ଜାତକ ଦେଖିବା ପାଇଁ ପଡ଼ିବ। ଯଦି ଜୀବନରେ ଆପଣ କିଛି ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି, ତାହେଲେ ବ୍ୟକ୍ତିଗତ ଭାବରେ ଆପଣ ଜାତକ ଦେଖେଇ ଆପଣଙ୍କର ସଠିକ ଉପାୟକୁ କରି ଆପଣଙ୍କ ଜୀବନକୁ ସରଳ, ସୁନ୍ଦର, ସୌଭାଗ୍ୟପୂର୍ଣ୍ଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ ଯୋଗାଯୋଗ କରିପାରିବେ। ତେଣୁ ଏ ଉପାୟ ଗୁଡ଼ିକ ଯଦି ଆପଣ କରୁଛନ୍ତି, କୌଣସି ଖର୍ଚ୍ଚ ଆପଣଙ୍କୁ ଲାଗିବ ନାହିଁ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହି ରହୁଛି, କେବେ ମଧ୍ୟ ଷ୍ଟୋନ୍, ପଥର, ତାବିଜ ଆପଣ ପିନ୍ଧିବେ ନାହିଁ। ଆପଣଙ୍କ ଭାଗ୍ୟକୁ ଦୁର୍ଭାଗ୍ୟରେ ପରିଣତ କରିଦେବ। ଯଦି ଆପଣଙ୍କ ଜୀବନରେ ସଫଳତା ଚାହୁଁଛନ୍ତି, ନିଜେ ପରିଶ୍ରମ କରନ୍ତୁ, ଭଗବାନଙ୍କ ଉପରେ ଆସ୍ଥା ବିଶ୍ୱାସ ରଖନ୍ତୁ ଏବଂ ନିଜର ଆଚରଣ, ଉଚ୍ଚାରଣ, ଚାଲିଚଳନକୁ ଠିକ୍ ଭାବରେ ପରିଚାଳିତ କରନ୍ତୁ। ପାଷ୍ଟ ଲାଇଫକୁ ଆପଣ କାଟିବାରେ ସମର୍ଥ ହେବେ। ତେଣୁ କୌଣସି ପଥର ପିନ୍ଧିଲେ ଜୀବନରେ କୌଣସି ପ୍ରକାର ଉନ୍ନତି ଆସିବାର ସମ୍ଭାବନା ନାହିଁ। ତେଣୁ ନିଜେ ନିଜକୁ ପରିବର୍ତ୍ତନ କରିବା ସହିତ ଭଗବାନ ଶିବଙ୍କର ଶରଣାପନ୍ନ ହେଲେ ଜୀବନରେ ଆପଣ ସୁଖ, ଶାନ୍ତି, ସଫଳତା, ସମୃଦ୍ଧି ପ୍ରାପ୍ତି କରିବାରେ କୌଣସି ବାଧା ଆପଣଙ୍କୁ ଅଟକାଇ ପାରିବ ନାହିଁ। ଦର୍ଶକ ବନ୍ଧୁ, ଏ ପ୍ରତିକାରକୁ ପାଳନ କଲେ ଆପଣ ନିଶ୍ଚିନ୍ତ ସଫଳତା ଲାଭ କରିବେ।